ମହାଷ୍ଟମୀର ସ୍ୱତନ୍ତ୍ର ପୂଜା ହେଲା ସକାଳୁ ମାଆଙ୍କର ଆଳତୀ କରାଯିବ, ବାଲ୍ୟ ଧୂପ କରାଯିବ। ବାଲ୍ୟ ଧୂପ ପରେ ଚଣ୍ଡୀ କରାଯିବ। ଚଣ୍ଡୀ ପରେ ମହାଷ୍ଟମୀ ବିହିତ ପୂଜା, ଅଷ୍ଟଚଣ୍ଡୀ, ନବଦୁର୍ଗା, ନବଶକ୍ତି, ଦଶମହାବିଦ୍ୟା ଏବଂ ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଏ। ଏଇଟା ଦିନର କାମ। ରାତିରେ ଚଣ୍ଡୀ ହୁଏ, ହୋମ ହୁଏ, ଯଥୋଚିତ ବଳି କରାଯାଏ। ଏଠି ଆମର ପଶୁ ବଳି କରାଯାଉଛି। 5ଟି ପଶୁ ଆସନ୍ତି, ବଳି ହୁଏ। ବଳି ସହିତ ରକ୍ତ ସହିତ ମିଠା ଅନ୍ନ ଏବଂ ବଳି ଅନ୍ନ ରନ୍ଧା ହେଇଥାଏ। ମନ୍ଦିରର ଚତୁଃପାର୍ଶ୍ୱରେ ବଳି କରାଯାଏ ଏବଂ ଚତୁଃଷଷ୍ଠୀ ଯୋଗିନୀ, ନବକୋଟି କାତ୍ୟାୟନୀ, ଅଷ୍ଟଭୈରବୀ ଏବଂ କୌଶିକୀ ଦେବୀ ଏମାନଙ୍କୁ ସବୁ ବଳିପାତ୍ର କରାଯାଏ।